ଅଷ୍ଟମୀ ତ ଗଲାଣି କେବେଠୁ, ହେଲେ ମନ ହଉନଥିଲା ଏଡିଟିଂ କରିବାକୁ। ନାନାର ବାହାଘର ଦିନଠୁ ଅଷ୍ଟମୀରେ କେବେ ବି ଏକାଠି ହେଇନଥିଲୁ, ତ ଏବେ ସୁଯୋଗ ଥିଲା, ଏକାଠି ହେଇଥିଲୁ। ଛୁଆମାନଙ୍କୁ ସକାଳୁ ରେଡି କରିଦେଇ ବସେଇଥିଲୁ ପରୁହାଁ କରିବା ପାଇଁ। ବନ୍ଦାପନା ସାରି ପିଠାପଣା ଖାଇଲେ, ତାପରେ ଛୁଆ ଡ୍ୟାନ୍ସ କରୁଥିଲେ। ଭିତରେ ମୁଁ ତାଙ୍କୁ ଚକୋଲେଟକୁ ବଢେଇ ଦେଲି। ନାନା କହିଲା, ଦେ ମୁଁ ବାଣ୍ଟି ଦେବି ବୋଲି। ପିଠାକୁ ବନା ବନି କରି ଖିଆ ହୋଇଥିଲା। ଆଜି ଚକୁଳି ତରକାରୀ ଖିରିସା ସହ ଏଣ୍ଡୁରି ପିଠାଟି ଥିଲା।
ନାନାର କାମ ଥିବାରୁ
ମୁଁ ଏକା ଖାଇଥିଲି, ହେଲେ ନାନାକୁ ଟିକେ ଡାକିକି ଖୁଆଇ ଦେଇଥିଲି।
ପୁଣି
ନାନାର ଚାଲିଲା ଦ୍ୱିପହର ପାଇଁ ରୋଷେଇ, ତାକୁ ଟିକେ ସାହାଯ୍ୟ କରୁଥିଲି। ଛାତକୁ ଯାଇଥିଲି ଲୁଗା ଶୁଖିବା ପାଇଁ, ତ ଏଇ ଛୁଆଟା ଆଜି ଜମା ବି ଶୋଉନାହିଁ। ତାପରେ କରିଥିଲୁ ମଧ୍ୟାହ୍ନ ଭୋଜନ।
ଛୁଆର ଖାଇବା କମ ହେଲେ ଖାଉଛି ଖାଲି ପାମ୍ପଡ଼।
ସନ୍ଧ୍ୟାରେ ବନେଇଥିଲି ଗରମ ଗରମ ଚା, ପିଇ କରି କହିଲା ମୋ ନାନା, ବା ବା।
ଭଉଣୀଟାକୁ ଖୋଇବ ବୋଲି କେତେ କାମ କରୁଛି, ଶେଷରେ ଲଙ୍କା ଚପ ପାମ୍ପଡ଼ ଛାଣୁଛି। ତାପରେ ଖାଇଲୁ ଲଙ୍କା ଚପ ଆଉ ପାମ୍ପଡ଼। ଏଇ ବହୁତ ଖାଇଲୁ, ଏବେ ଟିକେ କାମ କର। ଦୁଇ ଭାଇଙ୍କର ଚାଲିଲା ଗାଡି। ନାନା ବନେଇଥିଲା ପିଠା ଆଉ ତରକାରୀ। ଜୟ ଜଗନ୍ନାଥ।